ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ଏଇଠି କ'ଣ ସିଡ଼ି ଗୁଡ଼ାକ ଦେଖାଉଛି? ଆରେ ଆପଣମାନେ ତ, ମୁଁ ଯାଉଛି ଗୋଟେ ଜାଗାକୁ, ତ ସେଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ ଭାବିଥିଲି ହଁ, ଭିଡ଼ିଓ ଆଉ କ'ଣ କରିବି, କିନ୍ତୁ ତଥାପି ମନରେ ଆସିଗଲା, ହଁ, ମୋ ସାଙ୍ଗମାନଙ୍କର ପରା ଏତେ ସାରା ଭଲ ପାଇବା ମୋତେ ମିଳିଲାଣି, ତ କେମିତି ବା ମୁଁ ଆଉ ଭିଡ଼ିଓ ନ କରିବି? ତ ଏଇଠୁ ମୁଁ ଷ୍ଟାର୍ଟ କଲି ଭିଡ଼ିଓ କରିବା। ଛୋଟ ହଉ ପଛେ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ମାନେ ନିହାତି ଭାବରେ ବନେଇବି ଆଉ ନିହାତି ଭାବରେ ଦେବି ବୋଲି ଭାବିକି ରଖିଛି। କିଛି ବି ଜାଗା ହଉ, ଛୋଟ ମୋଟ କଥା ବି ହଉ, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଥିଲୁ ଆଉ ଯିବାବେଳେ ଅଲଗା ମାନେ ଗୋଟେ କାମରେ ଆମେ ଯାଉଛୁ, ଯେଉଁ କାମଟା କି ମୁଁ ଆପଣମାନଙ୍କୁ କହିବି ସେଇ କାମରେ କ'ଣ ହେଲା ଆମ ସହିତ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ସିଟି ହସ୍ପିଟାଲ ରୋଡ଼। ଏଇଠି ଆପଣ ସକାଳ 6ଟାରେ ଯାଆନ୍ତୁ କି ରାତି 12ଟା ପରେ ଯାଆନ୍ତୁ, ଏଇଠି ଭିଡ଼ ହେବାଟା ନିଶ୍ଚୟ। କେଉଁ ଦିନ ଏମିତି ନାହିଁ ଯେଉଁଦିନ କି ଏଇ ରୋଡ଼ଟା ଫାଙ୍କା ଥିବ। ତ ଏଇ ରୋଡ଼ କେବେ ଫାଙ୍କା ରୁହେନି। ଆଉ ଏଇଟା ଆପଣମାନେ ଯେଉଁମାନେ ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି, ସେଇମାନେ ନିଶ୍ଚୟ ଭାବରେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏଠିକି କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ତ ଆପଣମାନଙ୍କୁ ବର୍ତ୍ତମାନ ଆସିକି ଆମେ ଯେଉଁଠି କାମ ଥିଲା ସେଇ ଜାଗାରେ ପହଞ୍ଚି ଯାଇଛୁ। ଯେହେତୁ ସେଦିନ ସ୍ୱାମୀଙ୍କର ଅଫିସ୍ ଅଫ୍ ଥିଲା, ଯାଇନଥିଲେ। ତ ଏଇଠି ଦେଖି ନିଅନ୍ତୁ ନର୍ସିଂ ଦିଦିମାନଙ୍କର କିଛିଟା ଭିଡ଼ିଓ କ୍ଲିପ୍। ଯେହେତୁ ସେଦିନ ନର୍ସିଂ ଡେ ଥିଲା, ତ ନର୍ସିଂ ଦିଦିମାନଙ୍କର ଭୂମିକା କ'ଣ ଆମ ଜୀବନରେ କମ୍ କି? ବହୁତ ହି ଅଧିକ। ତ ଦେଖନ୍ତୁ, ଫ୍ରଣ୍ଟରେ ଗୋଟିଏ ମୋବାଇଲ କଭର ଦୋକାନ ଅଛି ଆଉ ସେଇ ଦୋକାନୀଙ୍କର ବିହେଭିଅର ଏତେ ରୁଡ୍ ଲାଗିଲା। ଆମେ ଗୋଟେ ମୋବାଇଲ କଭର ପାଇଁ ଯାଇଥିଲୁ ଆଉ ତାଙ୍କ ବିହେଭିଅର ଟୋଟାଲି ହିଁ ଭଲ ନଥିଲା। ଆଉ ଏଇଠି ଦେଖି ନିଅନ୍ତୁ ମୋ ଗଛମାନଙ୍କର ଲୁକ୍।
ଯେତେବେଳେ କି ମୁଁ ଶୋଇପଡ଼ିଥିଲି ଆଉ ଦେଖିନି। ଆଉ ଏଇଠି ଦେଖନ୍ତୁ, ଆମ ଗଛରେ କେତେ ବଡ଼ ବଡ଼ କଢ଼ ଆସିଛି। ତ ଏଗୁଡ଼ା ସବୁ କାଲି ଫୁଟିବ। ଆଉ ଦେଖନ୍ତୁ, ଗଛ ଗୁଡ଼ାକ ବର୍ଷା ପାଇଁ କେତେ ଗ୍ରିନେରୀ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭାବୁଛି ଗୋଲାପ ଗଛ ଗୁଡ଼ାକ ଆଣିକି ଲଗେଇବି। ତ ଆପଣମାନେ ସଜେଷ୍ଟ କରିବେ, ଗୋଲାପ ଗଛ ଗୁଡ଼ାକ ବର୍ଷା ଦିନରେ ଭଲ ବଢ଼ନ୍ତି ନା? ପ୍ରାୟ ଗଛ ତ ବର୍ଷା ଦିନରେ ଭଲ ବଢ଼ନ୍ତି। ଦେଖିବା, ଟ୍ରାଏ କରିବା ହେଉଛି କି ନାହିଁ। ଏଇ ଗଛଟା ଯେତେବେଳେ ମୁଁ ଆସିଥିଲି, ପୁରା ମାନେ ପୁରା ଶୁଖିକି ଝାଉଁଳିକି ଥିଲା, କିନ୍ତୁ ୟାର କେୟାର ନେଇ ନେଇ ମୁଁ ୟାକୁ ଏତେ ବଡ଼ କରିଦେଇଛି। ତ ଦେଖନ୍ତୁ, ଏଇ ମଝିରେ ଯେଉଁ ବହୁତ ଜୋରସେ ଖରା ଗରମ ହେଲା, ସେଇ ଟାଇମ୍ରେ ହିଁ ଫୁଲ ଟୋଟାଲି ଫୁଟିଲାନି। ନହେଲେ ତ ଏବେ ପୁଣି ଷ୍ଟାର୍ଟ ହେଇଗଲା ଫୁଲ ଫୁଟିବାର। ଚାରିଟା ପାଞ୍ଚଟା ଏମିତି ଫୁଲ ଫୁଟେ। ତ ଦେଖନ୍ତୁ, ବହୁତ ବଢ଼ିଆ ଗ୍ରିନେରୀ ମୋର ଘର ସାମ୍ନାରେ, ମୋ ଆଖି ସାମ୍ନାରେ।
ଯେହେତୁ ଇଭିନିଂରେ ଟିକେ ବର୍ଷା ହେଇଯାଇଥିଲା ଆଉ ସ୍ୱାମୀଙ୍କୁ ଇଚ୍ଛା ହେଇଥିଲା ଚାଉମିନ ଖାଇବା ପାଇଁ, ସିଏ ଚାଉମିନ ନେଇ ଆସିଥିଲେ ଆଉ ମୁଁ ତାପରେ ଚାଉମିନ ବନେଇଥିଲି। ଗୋଟେ ୟମ୍ମି ବାଲା ଚାଉମିନ ମୁଁ ବନେଇଥିଲି। ଆଉ ସେଇ ରେସିପି ଭିଡ଼ିଓ ଯଦି ଆପଣ ଇଚ୍ଛା କରୁଛନ୍ତି ଦେଖିବା ପାଇଁ, ନିହାତି ଭାବରେ କମେଣ୍ଟ କରିକି ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ସର୍ଟସରେ ସେୟାର କରିନେବି। ତ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇକି ଆଗକୁ ବଢ଼ାନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ଭିଡ଼ିଓ ଗୁଡ଼ାକ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ମାନେ କିଛି ଶିଖିପାରିବେ ଯଦି ଭିଡ଼ିଓ ମୋର ଦେଖୁଛନ୍ତି। ତ ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ବନାଏ, ବହୁତ ଲଙ୍ଗ ଲଙ୍ଗ ବନାଏନି। ତ ଆପଣମାନେ ଛୋଟ ଭିଡ଼ିଓ ଗୁଡ଼ାକୁ ସ୍କିପ୍ ନ କରିକି ନିହାତି ଭାବରେ ଦେଖନ୍ତୁ। ଏଇଠି ମୋର ଚାଉମିନ ବନା ଚାଲିଛି ଆଉ ଦେଖନ୍ତୁ କେତେ ୟମ୍ମି ଚାଉମିନ। Thank you, Jay Jagannath.